ଭୁଜାଲିରେ ହାଣି ଲକ୍ଷେ ଟଙ୍କା ଲୁଟି ନେଲେ ଲୁଟେରା। ଏହା ସହ ଏକ ସୁନା ଚେନ୍ ମଧ୍ୟ ଲୁଟି ନେଇଛନ୍ତି ଏହି ଦୁର୍ବୃତ୍ତ। ଲୁଟେରାଙ୍କ ଆକ୍ରମଣରେ ନିଆଳି ବଡ଼ନାଟି ଗାଁର ମାନସ ଦାସ ଗୁରୁତର ହୋଇଛନ୍ତି। ନିଆଳି ବଡ଼ନାଟି ଗାଁର ମାନସ ଏବଂ ତାଙ୍କ ଭଉଣୀ ବନମାଳୀପୁରର ଏକ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ନେଇ ବାଇକ୍ରେ ଘରକୁ ଫେରୁଥିଲେ। ଆମଣକୁଦ ନୂଆଗାଁ ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମାନସକୁ ଅଟକାଇବା ସହ ଭୁଜାଲିରେ ହାତକୁ ହାଣି ଦେଇଥିଲେ। ଆକ୍ରମଣରେ ମାନସ ଲହୁଲୁହାଣ ହୋଇଛନ୍ତି। ମାନସଙ୍କ ପାଖରେ ଥିବା 1 ଲକ୍ଷ ଋଣ ଟଙ୍କା, ସୁନା ଚେନ୍ ନେଇ ଚମ୍ପଟ ମାରିଥିଲେ ଲୁଟେରା। ସ୍ଥାନୀୟ ଲୋକ ମାନସକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ବନମାଳୀପୁର ଆସିଥିଲୁ ମୋ ଭଉଣୀର ଲୋନ୍ ପଇସା ଉଠାଇବା ପାଇଁ। ଲୋନ୍ ପଇସା ଉଠେଇ ଯାଉଥିଲୁ, ଏଇଠି ରାସ୍ତାରେ ଭୁଜାଲିରେ ହାଣିଦେଲେ।
କେତେ ଟଙ୍କା ଭଳିଆ ନେଇଗଲେ ଆଣିଥିଲେ?
ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛନ୍ତି, ସମସ୍ତଙ୍କ ପଇସା ନେଇଯାଇଛନ୍ତି, ଚେନ୍ ବି ନେଇଯାଇଛନ୍ତି ଗୋଟେ।